ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଅଲିଉଡ଼ର ସମସ୍ତ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ବନ୍ଧୁଗଣ, ଅଲିଉଡ଼ ଷ୍ଟାର ବାବୁଶାନଙ୍କୁ କିଏ ବା ନ ଜାଣେ? ଏବେ ବାବୁଶାନ ମହାନ୍ତିଙ୍କର କ୍ରେଜ୍ କାହିଁରେ କ'ଣ? ସେ ଝିଅ ପିଲା ଫ୍ୟାନ୍ ହୁଅନ୍ତୁ କି ପୁଅ ପିଲା, ସମସ୍ତେ ପସନ୍ଦ କରନ୍ତି ଏ ହିରୋଙ୍କୁ। ତେବେ ଫସି ଯାଇଛନ୍ତି ଏହି ହିରୋ କମିଶନରେଟ୍ ପୋଲିସ କତିରେ। ହଁ ଆଜ୍ଞା, ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଏମିତି କିଛି ପଦକ୍ଷେପ ନେଇଛି, ଯାହାଦ୍ୱାରା କି ବାବୁଶାନ ଗାଡ଼ି ଚଳାଇଲା ବେଳେ ଫସି ଯାଇଛନ୍ତି। ହଁ, ବେପରୁଆ ଗାଡ଼ି ଚଳାଇବା ପରେ ବାବୁଶାନଙ୍କୁ ଗଣିବାକୁ ପଡ଼ିଛି ଫାଇନ୍, ଯାହାକୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ନିଜର ଫେସବୁକ୍ ଆକାଉଣ୍ଟରେ ସେୟାର କରି ତାଙ୍କୁ ତାଗିଦ କଲା, ତା ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛି, ଯାହାଫଳରେ କି ସେ କହିଛି ଯେ ବାବୁଶାନ ମହାନ୍ତିଙ୍କୁ ବେପରୁଆ ଗାଡ଼ି ଚଳାଇବା ଭିଡ଼ିଓଟି ଭାଇରାଲ ହେଲା ପରେ ତାଙ୍କୁ ଦେବାକୁ ପଡ଼ିଛି 1000 ଟଙ୍କା ଫାଇନ୍। ହଁ ଆଜ୍ଞା, ଟ୍ରାଫିକ୍ ନିୟମକୁ ନ ମାନି ବେପରୁଆ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାରୁ ବାବୁଶାନ ମହାନ୍ତିଙ୍କୁ ଭୁବନେଶ୍ୱର କଟକ ସ୍ଥିତ କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ଭିଡ଼ିଓଟି ଭାଇରାଲ ହେଲା ପରେ ଧରିକିରି 1000 ଟଙ୍କା ଫାଇନ୍ ନେଇଛି, ଯାହାଫଳରେ କି ବାବୁଶାନଙ୍କ ମନରେ କୌଣସି ଦୁଃଖ ପ୍ରକାଶ ହୋଇନାହିଁ ବୋଲି କମିଶନରେଟ୍ ପୋଲିସ କରି କହିଛି ଏବଂ ତାଙ୍କୁ ଆଉ ଏଭଳି ବେପରୁଆ ଭାବେ ଗାଡ଼ି ନ ଚଳାଇବାକୁ ମଧ୍ୟ ବାବୁଶାନ ମହାନ୍ତିଙ୍କୁ ତାଗିଦ କରିଛି କମିଶନରେଟ୍ ପୋଲିସ। ଏହି ଧାରଣାକୁ କେତେଜଣ ଭଲ କହୁଥିବା ବେଳେ କେତେଜଣ ଖରାପ ମଧ୍ୟ କହିଛନ୍ତି। ଆପଣଙ୍କ ମତରେ କ'ଣ, ଅଲିଉଡ଼ ଷ୍ଟାର ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ତାଙ୍କୁ ମଧ୍ୟ ଫାଇନ୍ ଲାଗିବା ଉଚିତ କି ସାଧାରଣ ଲୋକଙ୍କୁ ମଧ୍ୟ ଫାଇନ୍ ଲାଗିବା ଉଚିତ? ଆପଣଙ୍କ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।